ଜୋରନ୍ଧାରେ ଲେଖାହେଲା ବିକାଶର ନୂଆ କାହାଣୀ। ମହିମା ଗାଦିର ରୂପାନ୍ତରଣ ପାଇଁ ଭିତ୍ତି ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଓଡ଼ିଶା ମାଟିକୁ ପବିତ୍ର କରିଛି ଜୋରନ୍ଧା। ଭାରତର ଆଧ୍ୟାତ୍ମିକ କ୍ଷେତ୍ରରେ ସ୍ୱତନ୍ତ୍ର ସ୍ଥାନ। 3 ବର୍ଷ ଭିତରେ ସରିବ କାମ। ପବିତ୍ର କାମ ପାଇଁ ଶିଳାନ୍ୟାସ କରି ଖୁସି ପ୍ରକାଶ କଲେ ନବୀନ। ଶ୍ରୀମନ୍ଦିରର ବିକାଶ ଦେଖିବ ବିଶ୍ୱ, କାମ ଦେବନି ଅପପ୍ରଚାର। କନ୍ଧମାଳରେ ବିରୋଧୀଙ୍କ ଉପରେ ବର୍ଷିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ରାଜ୍ୟବାସୀଙ୍କ ଜୀବନଧାରାର ଉନ୍ନତି ପାଇଁ ଦିନରାତି କାମ କରୁଛନ୍ତି ମୁଖ୍ୟମନ୍ତ୍ରୀ। ନୂଆ ଓ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ଦେଲେ ସଫଳତାର ମନ୍ତ୍ର, ଆତ୍ମବିଶ୍ୱାସ ରଖିବାକୁ ପରାମର୍ଶ। ଛୁରାମାଡ଼ରେ ଗ୍ରାମ ରୋଜଗାର ସେବକ ମୃତ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳର ସୁକାନ୍ତ ପାଣିଗ୍ରାହୀଙ୍କର ମୃତ୍ୟୁ। ଆକ୍ରମଣର କାରଣ ଅସ୍ପଷ୍ଟ। ସେପଟେ ଭଦ୍ରକରେ ଘରେ ପଶି ପୂର୍ବତନ ସିଡିଏମ୍ଓଙ୍କୁ ଛୁରାମାଡ଼। ଯାଜପୁର ଜିଲ୍ଲା ପୂର୍ବତନ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ରଘୁନାଥ ପାଢ଼ୀ ଗୁରୁତର। ପୋଲିସର ତଦନ୍ତ ଜାରି। ସାକାର ହେବ ସ୍ୱପ୍ନ, ଶସ୍ୟ ଶ୍ୟାମଳା ହେବ କଳାହାଣ୍ଡି ଭବାନୀପାଟଣା ଅଞ୍ଚଳର କ୍ଷେତ। ମୁରଲୀ ଜୋରରେ ନିର୍ମାଣ ହେବ ନଦୀ ଗର୍ଭ ଜଳାଶୟ। ଜିଲ୍ଲା ଗସ୍ତ ବେଳେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଲୋକ ଜଣାଇଥିଲେ ସମସ୍ୟା। ସମାଧାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 41 କୋଟି 25 ଲକ୍ଷ ମଞ୍ଜୁର। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଡାକ୍ତରଖାନା ପରିସରରୁ ଯୁବତୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ମୃତକ ମା ଗୃହର ପରିଚାଳିକା ଲକ୍ଷ୍ମୀ ମାଝୀ। ପୋଡ଼ିଯାଇଛି ଶରୀରର ଅଧିକାଂଶ ଅଂଶ। ସେପଟେ ଜଗତସିଂହପୁର ବାଲିକୁଦା ଅଞ୍ଚଳରେ ଚାଞ୍ଚଲ୍ୟ। ମଠ ଭିତରେ ପୂଜକଙ୍କୁ ହତ୍ୟା। ମୃତଦେହ ଜବତ କରି ପୋଲିସର ତଦନ୍ତ। ଇଚ୍ଛାଶକ୍ତି ଆଗରେ ହାର ମାନିଲା ଶାରୀରିକ ଅକ୍ଷମତା। ଖେଲୋ ଇଣ୍ଡିଆ ନ୍ୟାସନାଲ ପାରା ପାୱାର ଲିଫ୍ଟିଂରେ ସ୍ୱର୍ଣ୍ଣ ପଦକ ଜିତିଲେ ଗଞ୍ଜାମର ଗଦାଧର ସାହୁ। ଦିଲ୍ଲୀରେ ଆୟୋଜିତ ପ୍ରତିଯୋଗିତାରେ ମିଳିଲା ମେଡାଲ। ଛୁଟୁଛି ପ୍ରଶଂସାର ସୁଅ। ସହଯୋଗ ପାଇଁ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ। ଝାରସୁଗୁଡ଼ା ବେଲପାହାଡ଼ ଫରେଷ୍ଟ ରେଞ୍ଜ ଅଧୀନ ପିକୋଇ ଜଙ୍ଗଲରେ କଲରାପତରିଆ ବାଘ ଠାବ। ଟ୍ରାପ୍ କ୍ୟାମେରାରେ କଏଦ ହେଲା ଫଟୋ। ଦୀର୍ଘ 2 ବର୍ଷ ପରେ ଝାରସୁଗୁଡ଼ା ଜିଲ୍ଲାରେ ପୁଣି ଦେଖିବାକୁ ମିଳିଛି କଲରାପତରିଆ। ପ୍ରଚାର ପରେ ଅଞ୍ଚଳବାସୀ ଭୟଭୀତ। ନଜର ରଖିଛି ବନ ବିଭାଗ। ରାଜ୍ୟରେ ଶୀତଲହରୀ ଜାରି। 10 ଡିଗ୍ରୀ ତଳେ 16 ସହର ତାପମାତ୍ରା। କୋରାପୁଟ ଜିଲ୍ଲା ଲମତାପୁଟରେ ତୁଷାରପାତ। 4 ଡିଗ୍ରୀ ତଳେ ପାରଦ। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। ଜମୁଛି ପିକନିକ୍। ଚଳଚଞ୍ଚଳ କଳାହାଣ୍ଡି ଜିଲ୍ଲା ଗୁଡ଼ହାଣ୍ଡି ଡୋକ୍ରି ଚାଞ୍ଚରା ପର୍ଯ୍ୟଟନସ୍ଥଳୀ। ପ୍ରକୃତିର ମଜା ନେଉଛନ୍ତି ପର୍ଯ୍ୟଟକ।